ଧର୍ମ ନାଁରେ ଧୋକା, ଟଙ୍କା ଲୁଟିବା ଉଦ୍ଦେଶ୍ୟରେ କରାଯାଇଥିଲା କି ଦାନହୁଣ୍ଡି? 200 କୋଟିର ମହାଲୁଟ୍, କୁଆଡ଼େ ଗଲା ଠାକୁରଙ୍କ ହୁଣ୍ଡି ଟଙ୍କା? ପ୍ରତିଦିନ ରାମ ମନ୍ଦିରରୁ 1 କୋଟି ଲୁଟ୍, କାହା ପକେଟକୁ ଯାଉଛି ଭକ୍ତଙ୍କ ଦାନ? ଟ୍ରଷ୍ଟ ନାଁରେ ହୀନ ଚକ୍ରାନ୍ତ, ପଦାରେ ପଡ଼ିଲା ବଡ଼ ବଡ଼ିଆଙ୍କ ଅସଲ ଚେହେରା। ଏ ଘୋଟାଲା କାହାକୁ ବୁଡ଼ାଇବ, ମୋଦିଙ୍କୁ ନା ଯୋଗୀଙ୍କୁ? ଯେଉଁ ରାମ ମନ୍ଦିର ପାଇଁ କୋଟି କୋଟି ହିନ୍ଦୁଙ୍କ ଆସ୍ଥା ଜଡ଼ିତ ଥିଲା, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସ୍ୱଚ୍ଛତା ଉପରେ ସାରା ଦେଶ ଭରସା କରିଥିଲା, ଆଜି ସେ ପବିତ୍ର ଭୂମିରୁ ଆସିଛି ସବୁଠୁ ବଡ଼ ସାଂଘାତିକ ଅଭିଯୋଗ। ରାମଙ୍କ ପ୍ରତି ଭକ୍ତଙ୍କ ଭକ୍ତିଭାବକୁ ପାଥେୟ କରି ମନ୍ଦିର ପ୍ରତିଷ୍ଠା ହେଲା, କିନ୍ତୁ ଏବେ ସେଠାରେ ଦାନ ଆରମ୍ଭ ହେବା ଦିନଠୁ ଲୁଟ୍ର ମହାପର୍ବ ମଧ୍ୟ ଆରମ୍ଭ ହୋଇଯାଇଛି। ଠାକୁରଙ୍କ ହୁଣ୍ଡି ବାକ୍ସରୁ 200 କୋଟିରୁ ଅଧିକ ଟଙ୍କା ମହାଘୋଟାଲା, ଦୈନିକ କୋଟି କୋଟି ଟଙ୍କାର ଲୁଟ୍ ଏବଂ ରାମଲାଲଙ୍କ ସୁନା ରୂପାର ଗହଣା ସହିତ ପାଦୁକା ଚୋରି ହେବା ଭଳି ଘଟଣା ଆଜି ସାରା ଦେଶକୁ ସ୍ତବ୍ଧ କରିଦେଇଛି। ଏହା କେବଳ ଏକ ଚୋରି ନୁହେଁ, ବରଂ ନିଜକୁ ହିନ୍ଦୁତ୍ୱବାଦର ସମର୍ଥକ ବୋଲି ଦେଖାଉଥିବା ବିଜେପି ସରକାର ଓ ତାଙ୍କ ପ୍ରଶାସନିକ ବ୍ୟବସ୍ଥାର ସବୁଠୁ ବଡ଼ ବିଫଳତା, ଯାହା ସିଧାସଳଖ କୋଟି କୋଟି ସନାତନୀଙ୍କ ବିଶ୍ୱାସ ଉପରେ ଏକ ଶକ୍ତ କୁଠାରଘାତ କରିଛି। ଏ ସମଗ୍ର ପ୍ରକ୍ରିୟା ପଛରେ ଏକ ବଡ଼ ରାଜନୈତିକ ଷଡ଼ଯନ୍ତ୍ରର ଗନ୍ଧ ବାରି ହେଉଛି। ରାମ ଜନ୍ମଭୂମି ଶୁଦ୍ଧ ରୂପେ ଏକ ଧାର୍ମିକ ମାମଲା ହୋଇଥିବା ବେଳେ ଏଥିରେ ସରକାରୀ ହସ୍ତକ୍ଷେପ ଏବଂ ଟ୍ରଷ୍ଟରେ ନିଜର ପାଳିତ ତଥା ବିଶ୍ୱସ୍ତ ଲୋକଙ୍କୁ ବସାଇବାର ଅସଲ ଉଦ୍ଦେଶ୍ୟ ଆଜି ପଦାରେ ପଡ଼ିଛି। ଯଦି ଏ ମହାଦୁର୍ନୀତିର ପର୍ଦ୍ଦାଫାଶ ନ ହୁଏ, ସମସ୍ତ ଦୋଷୀଙ୍କୁ ଗିରଫ କରି କଠୋର ଦଣ୍ଡ ଦିଆନଯାଏ ଏବଂ ପ୍ରଭୁ ରାମଲାଲଙ୍କ ଲୁଟ୍ ହୋଇଥିବା ଧନ ଫେରସ୍ତ ନ ଆସେ, ତେବେ ବିଜେପି ଉପରେ ଜନତାଙ୍କ ଭରସା ସମ୍ପୂର୍ଣ୍ଣ ତୁଟିଯିବ। ପ୍ରଧାନମନ୍ତ୍ରୀ ମୋଦି ଯେଉଁ ରାମ ମନ୍ଦିରକୁ ନେଇ ନିଜର ଏକ ସ୍ୱଚ୍ଛ ଭାବମୂର୍ତ୍ତିର ପାହାଡ଼ ସୃଷ୍ଟି କରିଥିଲେ, ଆଜି ତାଙ୍କରି ନିଜ ଲୋକଙ୍କ କଳା କାରନାମା ଯୋଗୁଁ ସେ ପାହାଡ଼ ଭୁଶୁଡ଼ିବାକୁ ବସିଛି। ତେଣୁ ଏ ତଦନ୍ତ ପ୍ରକ୍ରିୟା ଯଦି ସମ୍ପୂର୍ଣ୍ଣ ସ୍ୱଚ୍ଛ ନ ହୁଏ, ତେବେ ମୋଦିଙ୍କ ଲୋକପ୍ରିୟତା ବଦନାମ ହେବା ସହିତ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ରାଜନୀତିକ ଭବିଷ୍ୟତ ଉପରେ ମଧ୍ୟ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେବ। ଏବେ ସମୟ ଆସିଛି ଜନତା ସ୍ୱର ଉତ୍ତୋଳନ କରିବାର, ନହେଲେ ଶାସକ ଦଳ ଧର୍ମ ନାଁରେ ଭକ୍ତଙ୍କ ଭାବନାକୁ ଏମିତି ହିଁ ବଜାରରେ ନିଲାମ କରୁଥିବେ।